ଷ୍ଟ୍ରାଇକ୍ ଆମେ କରୁଛୁଁ। ଆମର କାତିକେଲା ଗାଁ ପୁରା ଆସ୍ପନ୍ ଯେନ୍ ଦିନୁ ଭାଙ୍ଗଲାନ, ଆଜକେ 3 ବରଷ ହେଲାନ, 3 ବରଷ ହେଇଗଲାନ, ପୁରା ଆମେ ପଲ୍ୟୁସନ୍ ଭିତରେ ରହୁଛୁଁ। ବେଦାନ୍ତ କି ଆମର ଜିଲ୍ଲା ପ୍ରଶାସନ କେହି ଆମକୁ ଧ୍ୟାନ ନି ଦେବାର୍, ଆମର ବିସ୍ଥାପିତ କାମ ଆଗଦି ହେଇ ନି ପାରବାର୍। ଆମେ ପୁରା ସେ ପ୍ରଦୂଷଣ ଭିତରେ ମାନେ ପୁରା ରହୁଛୁଁ, ବିଲକୁଲ ଆମର ଫ୍ୟୁଚର ଆଉ କିଛି ଦିଶବାର୍ ନି।
ଇତାର ବାବଦରେ ଆପଣ କେବେ ପ୍ରଶାସନ ଦେଇଥିଲେ?
ପ୍ରଶାସନକେ ସବୁବେଲେ କୁହାଯାଉଛେ। ବେଦାନ୍ତ ବାଲା ବି ଆମକୁ କହିଥିଲା କି ତୁମର ଗାଁ ବିସ୍ଥାପିତ କରିଦେମୁ ପୁରା ସାଙ୍ଗେ ସାଙ୍ଗେ ଅତି ଶୀଘ୍ର ବୋଲିକିରି। ଆଉ ସେମାନେ ଖାଲି ଟାଇମ୍ ଦଉଛନ୍, ଖାଲି ମିଥ୍ୟା ଆଶ୍ୱାସନା ଦଉଛନ୍।
ବୋଇଲେ ଏଇଟା ଆପଣ ଷ୍ଟ୍ରାଇକ୍ଟା କେବେ ଆଜି ନ କରୁଛନ୍ ସକାଳେ?
ଷ୍ଟ୍ରାଇକ୍ଟା ଆଜ ସକାଳୁ କରୁଛୁଁ, ଆଜି ତାର ଆଗନୁ ବି ଆଇଥିଲୁ। ଆଉ ଦିନେ 10 ଦିନ ଟାଇମ୍ ଦେଇଥିଲେ ବେଦାନ୍ତ ବାଲେ। ସେମାନେ କହିଲେ 10 ଦିନ ଭିତରେ ତୁମର କାମ ଚାଲୁ କରିଦେମୁ ବୋଲିକିରି। କାତିକେଲାର ଆମେ ଲୋକମାନେ ଭୋଗୁଛୁ, ଏଇଟା ପଲ୍ୟୁସନ୍ ଭିତରେ ରହୁଛୁ, ଆମେ ଜାଣୁଛୁ କେନ୍ତା ହଉଛେ ସେ ଜାଗା ଥି।
ଇତାର ଆଗରୁ ଯେନ୍ ଆପଣ ଷ୍ଟ୍ରାଇକ୍ କରିଥିଲେ, ସେ ଯେତେବେଳେ ଆପଣ ବେଦାନ୍ତ ଷ୍ଟ୍ରାଇକ୍ କରିଥିଲେ, ତ ବେଦାନ୍ତ ବାଲା ଆପଣଙ୍କୁ କାଣା କହିଥିଲେ?
ବେଦାନ୍ତ ବାଲେ କହିଲେ, ସେଥିରେ ଲେଖିକିରି ସେଥିରେ କାଗଜ ଦେଇଥିଲେ, 10 ଦିନ ଟାଇମ୍ ଭିତରେ ତୁମର କାମ ଆଗଦି ପୁରା ସବୁ ପ୍ରୋସେସ୍ କରାଯିବ ବୋଲି ସେମାନେ କହିଲେ 10 ଦିନ ଥି। ଆଉ 10 ଦିନ ହେଇଗଲା, ଉତାରୁ ବି ସେମାନେ କିଛି ନି କରବାର୍, ସବୁ ଶୋଇଛନ୍ ବେଦାନ୍ତ ବାଲେ।
ଯଦି ଏখানে ଯଦି ଷ୍ଟ୍ରାଇକ୍ ଯେନ୍ ଅଛି, ଯଦି ଏখানে ଆପଣଙ୍କୁ ଏখানে ବେଦାନ୍ତ ଆଡ଼ୁ ଯଦି କିଛି ନାଇଁ ଆସିଲା, ଆପଣ କାଣା କରବା?
ଆମେ ପୁରା ଇନେ ଶୁଇମୁ, ଏখাନେ ମରମୁ। ଆମେ କାତିକେଲା ଯେନ୍ତା ରହୁଛୁ ନା, ଆମେ ପଲ୍ୟୁସନରେ ପୁରା ରହୁଛୁ, ପଲ୍ୟୁସନରେ ମାନେ ଧୀରେ ଧୀରେ ଜହର ଥି, ଜହର ଖାଇଲା ବେଳକେ ରହିକିରି ଆମେ ରହୁଛୁ ଗାଁ ଥିକା। ଆମର ଯଦି ଆମର ଦାବି ପୁରା ନାଇଁ ହେବା, ଯଦି ଅତି ଶୀଘ୍ର ପୁରା ସାଙ୍ଗେ ସାଙ୍ଗେ ବେଦାନ୍ତ ଲେଖିକିରି ଦେବା କି ତମକୁ ବିସ୍ଥାପିତ କରିବି, ଏଖନକା ପୁରା ଷ୍ଟାମ୍ପ ପିଟିକି ଦେବା ପୁରା, ତାବେ ଛାଡ଼ବୁ, ନହେଲେ ଆମର ଷ୍ଟ୍ରାଇକ୍ ସବୁବେଳେ ଜାରି ରହିବା ପୁରା।
ଘରେ ଘରେ ନୌକରି ଦେଇଦେଇଛ, କେତେ ଲୋକକୁ ନୌକରି ଦେଇଛ ସେଟା ବତାବ ନାଇଁ।
नहीं, 10-15 नहीं, आप वहाँ आओ, नहीं इनके सामने आओ तो सब वो सब इसके साथ बात नहीं करेंगे। कम से कम इनका जो रिप्रेजेंटेटिव होगा 5-7 आदमी के, इनका सामने बात करो।
ଆଉ ଆମର ହେନେ ଆସ୍ଫଣ୍ଡ କରିଛେ ବେଦାନ୍ତ, ଆଉ ସେ ଆଜ ସବୁବେଲେ ଉଡୁଛେ ଆଜ୍ଞା। ଆଉ ସେଥିଲାଗି ବହୁତ ଲୋକ ବେମାର ହଉଛନ୍। ଆଉ ବର୍ଷା ମାସରେ ଆମକୁ ସବୁବେଲେ ଏନି ଟାଇମ୍ ପୁରା ଡର ରହୁଛି କି କେତେବେଲେ ଆସ୍ ଭିତରେ ଯିବା, ଆମେ ସମସ୍ତେ ମରିଯିମୁ। ଆଉ ଥରେ ଭିତରେ ଥିଲା ବି ଆଜ୍ଞା, ଆଉ କିଛି ବେଦାନ୍ତ ବାଲେ କିଛି କରବାର୍ ନି, କିଛି ଶୁଣବାର୍ ନି, ପିଲାମାନଙ୍କୁ କିଛି ଗାଁ ନୌକରି ଦେବାର୍ ନି, ଏତ୍କି ଜମିନ ବାଢ଼ି ନେଇଛେ। ଲେଡିଜ୍ ମାନେ ବି କେତେ ଆଉଛନ୍ ନୌକରି ଦେବାର୍ ଲାଗି କହିଲେ ସେଟା ବି ଶୁଣବାର୍ ନି। ବେଦାନ୍ତ ଖାଲି ଆମକୁ ଖାଲି ହିନସ୍ତା କରୁଛେ, ଆଉ କିଛି କରବାର୍ ନି ଆଜ୍ଞା। ଯଦି କିଛି ନି କରବା, ଆସର କିଛି ଯଦି ଇ ଗାଁର କିଛି ଯଦି ସୁବିଧା ନି କରବା, ଆସ୍ପନ ଲାଗି ଯଦି କିଛି ଇଏ ନି କରବା ବେଲେ ଆମେ ଇ ଆସ୍ ଲାଗି ଯେନ୍ ଇ ମିଟିଂ କରୁଛୁ, ଇଟା ଆମର କେବେ ବନ୍ଦ ନାଇଁ ହୁଏ, ଏନି ଟାଇମ୍ ପୁରା କଣ୍ଟିନ୍ୟୁ ଚଲବା। ଯଦି ସମାଧାନ ହେବା ବେଲେ ଆମେ ଇ ଗେଟ୍ ଛାଡ଼ମୁ, ନହେଲେ ସମାଧାନ ହେଲେ ନାଇଁ ଛାଡ଼ମୁ।
କେତେ ଦିନ ହେଲା ଆପଣଙ୍କ ପ୍ରୋବ୍ଲେମ୍ ଲାଗି ଆସିଛି?
ଏଇଟା ହେଇଗଲାନ ଆଜ୍ଞା, ପୁରା 5-6 ମାସ ହେଲାନ। ଆମେ କଣ୍ଟିନ୍ୟୁ ଖାଲି କଲେକ୍ଟର ଅଫିସ, ବିଡିଓ ଅଫିସ ଖାଲି ଦୌଡ଼ୁଛୁ ସମସ୍ତଙ୍କୁ, କେହି ଶୁଣବାର୍ ନି ଆଜ୍ଞା। ଖାଲି ସେ ବେଦାନ୍ତର ସମସ୍ତଙ୍କର ଲାଗି ସେଟା ସେମାନେ ବି ଚୁପ୍ ହେଇଯାଉଛନ୍, ଏମାନେ ବି ଚୁପ୍ ହେଇଯାଉଛନ୍, କିଛି ଶୁଣବାର୍
ପାଖରେ ଯେତେବେଳେ ଦେଇଛନ୍ ଆପଣଙ୍କୁ, ଆଉ ଏখানে କିଛି ନୁହେଁ ମିଳେ?
କିଛି ମାନେ ରେସ୍ପନ୍ସ
ଆଉ ବେଦାନ୍ତ ଆଡ଼ୁ ଦେଲା ବାଦ ଆପଣଙ୍କୁ କିଛି ନୁହେଁ ମିଳେ?
କିଛି ନୁହେଁ ମିଲେ।
ତ ଯଦି
ଏମିତି ମାନେ କଣ୍ଟିନ୍ୟୁ ଚଲବା ପରେ ମାନେ ଇ ଷ୍ଟ୍ରାଇକ୍ ସବୁବେଳେ କଣ୍ଟିନ୍ୟୁ
ଷ୍ଟ୍ରାଇକ୍ କରୁଛୁ, ବନ୍ଦ ହେବା।